ଆଜିକୁ ମୁଁ ଏଠି ନଥାନ୍ତି, 3 ସେକେଣ୍ଡରେ ମୋ ଜୀବନଟା ଚାଲି ଯାଇଥାନ୍ତା। ମୁଁ ଯଦି କୁଦି ନଥାନ୍ତି ଟ୍ରେନ୍ରୁ, ମାନେ ଝରକାରେ ଝରକା ଭାଙ୍ଗିକି, କାଚ ଭାଙ୍ଗିକି ଆମେ ଢେଇଁଥିଲୁ, ତିନି ଚାରି ଜଣ ପିଲା ଢେଇଁଥିଲୁ। 3 ସେକେଣ୍ଡରେ ଆମେ ଯଦି ନ ଢେଇଥାନ୍ତୁ, ତାହେଲେ ଟ୍ରେନ୍ ଆମ ଉପରେ ପୁରା ପଡ଼ିଥାନ୍ତା। ତ ହେଲା ରଜତ ଦାସ, ଘର ହେଲା ବାଲେଶ୍ୱର ଭୋଗରାଇ। ମୁଁ ଯାଜପୁରରେ ମୁଁ କରମଣ୍ଡଳ ଏକ୍ସପ୍ରେସରେ ଚଢ଼ିଥିଲି, ସେପଟେ ପଛ ଜେନେରାଲ ବଗିରେ ଚଢ଼ିଥିଲି। ତ ହଠାତ୍ ମୋର ମାନେ ଗାଡ଼ିରେ ବସିଥିଲି, ଟିକେ ନିଦ ଭଳିଆ ଲାଗିଯାଇଥିଲା। ତ ହଠାତ୍ କିନା ଆଗରୁ ସାଉଣ୍ଡ, ପ୍ରବଳ ମାତ୍ରାରେ ସାଉଣ୍ଡ ଆଇଲା। ତ ଆମେ ଯେତେବେଳେ ସାଇଡ଼୍ ହେଇକି ଝରକା ବାଟେ ଅନେଇ ଗେଟ୍ ପାଖରେ ଯେତେବେଳେ ଦେଖିଲୁ, କ'ଣ ହେଇଛି ନା ଗୋଟେ ଆଗରୁ ମାଲ ବୋଝେଇ ଗାଡ଼ି, ଆମର କରମଣ୍ଡଳ ଯେଉଁ ଏକ୍ସପ୍ରେସରେ ମୁଁ ନିଜେ ପ୍ରେଜେଣ୍ଟ ଥିଲି ସେ ଗାଡ଼ିରେ, ସୋରରୁ ଟିକେ ଏପଟକୁ ଷ୍ଟେସନଟା ନାଁ ମୁଁ ଜାଣିବି ନାହିଁ, ସେଇଠି ଆକ୍ସିଡେଣ୍ଟ ଆମର ହେଇଥିଲା। ମୁଁ ନିଜେ ପ୍ରେଜେଣ୍ଟ। ଆମ ବଗିରେ ପ୍ରାୟତଃ 100ରୁ ଏବଭ ଲୋକ ଥିଲେ। 100ରୁ ଏବଭ ଲୋକରୁ କେତେ 15ରୁ 20 ଜଣ ହାଏଷ୍ଟ ରେସ୍କ୍ୟୁ ହେଇପାରିଛନ୍ତି, ମାନେ ଡେଇଁ ଡୁଆଁକି ଯିଏ ଯେତେକ ବାହାରି ପାରିଛନ୍ତି। ଆଉ ଯେତେକ ଯାକ ଥିଲେ ସବୁ ଟ୍ରେନ୍ ତଳେ, ପଟରି ତଳେ। କେହି ମାନେ ଅଧେ ଆହତ ହେଇଛନ୍ତି, ଅଧେ ଜୀବନ ହାରିଛନ୍ତି।
ଘଟଣା ପରେ ଆପଣ କ'ଣ କଲେ?
ଆପଣମାନେ ମୋର ଆଜିକୁ ମୁଁ ଏଠି ନଥାନ୍ତି, 3 ସେକେଣ୍ଡରେ ମୋ ଜୀବନଟା ଚାଲି ଯାଇଥାନ୍ତା। ମୁଁ ଯଦି କୁଦି ନଥାନ୍ତି ଟ୍ରେନ୍ରୁ, ମାନେ ଝରକାରେ ଝରକା ଭାଙ୍ଗିକି, କାଚ ଭାଙ୍ଗିକି ଆମେ ଢେଇଁଥିଲୁ, ତିନି ଚାରି ଜଣ ପିଲା ଢେଇଁଥିଲୁ। 3 ସେକେଣ୍ଡରେ ଆମେ ଯଦି ନ ଢେଇଥାନ୍ତୁ, ତାହେଲେ ଟ୍ରେନ୍ ଆମ ଉପରେ ପୁରା ପଡ଼ିଥାନ୍ତା। ତ ସେତିକି ଅନୁଭୂତି ମାନେ।
ତାପରେ କ'ଣ କଲେ ଟ୍ରେନ୍ରୁ ବାହାରି?
ଟ୍ରେନ୍ରୁ ବାହାରିକି ଆମେ ଯେଉଁ ଆମର ତ କିଛି କ୍ଷୟକ୍ଷତି ହୋଇଥିଲା, ହାଲକା ବାଗି ହାତ କଟିଯାଇଛି, ପେଟରେ ଲାଗିଛି, ଲୁହା ପାଟି ପେଟରେ କଟିଯାଇଛି, ଗୋଡ଼ରେ ଲାଗିଛି। ତାପରେ ଆମେ ଆଗକୁ ଯାଇ ଯେଉଁ ଲୋକମାନେ ଯେଉଁ ଫସି ଯାଇଥିଲେ, ଅତିରୁ ଅଧିକ ମାନେ ମୁସିବତରେ ସେମାନେ ଥିଲେ, ସେମାନଙ୍କୁ ଯାଇକି ରେସ୍କ୍ୟୁରେ ହେଲ୍ପ କରିଥିଲୁ। ତାପରେ ଆମ୍ବୁଲାନ୍ସକୁ କିଛି ଆମର ଯେତିକି କଣ୍ଟାକ୍ଟ ହେଇପାରିଛି, ଆମ୍ବୁଲାନ୍ସକୁ ଡାକି ଆମେ ଲୋକମାନଙ୍କୁ ସାହାଯ୍ୟ କରିଥିଲୁ। ସାହାଯ୍ୟ କଲା ପରେ କିଛି ବସ୍ ଫସ୍କୁ ଡାକି ଯେଉଁ ଲୋକମାନେ ବେଙ୍ଗଲରୁ ଆସିଥିଲେ, କଲିକତା, ହାୱଡ଼ା, ଖଡ଼ଗପୁର ସମସ୍ତେ ସେମାନେ ଆସିଥିଲେ, ସେମାନଙ୍କୁ କିଛି ଲୋକମାନଙ୍କୁ ହେଲ୍ପ କରି ସେମାନଙ୍କୁ ବସ୍ରେ ସେମାନଙ୍କୁ ପଠାଇଥିଲୁ। ଏମିତି ଥିଲା କାଲି ରାତିର ଘଟଣା।
ଆପଣ ଯେଉଁ ବଗିରେ ଥିଲେ, ସେଟା କେତେ ନମ୍ବର ବଗି ଥିଲା?
ସବାଠୁ ଲାଷ୍ଟ ବଗି, ଜେନେରାଲ ବଗି ଥିଲା, ସବାଠୁ ଲାଷ୍ଟ ବଗି। ନମ୍ବରଟେ ମୁଁ କହିପାରୁନୁ, ସବାଠୁ ଲାଷ୍ଟ ବଗି ଥିଲା।
ତାଠୁ କେତେ ବଗି ଆଗ ନଷ୍ଟ ହେଇଛି?
ଗୋଟେ ବି ବଗି ନାହିଁ, ସବୁ ବଗି ପଲଟି ଯାଇଛି।
ଶେଷ ବଗି ରହିଛି?
ଶେଷ ବଗି ବି ନାହିଁ। 3 ସେକେଣ୍ଡରେ କହୁଛୁ ପୁରା, 3 ସେକେଣ୍ଡରେ ଆମ ଜୀବନ ଯାଇଥାନ୍ତା। ଆମେ ଯଦି ନ ଯାଇଥାନ୍ତୁ ତାହେଲେ ଜୀବନ ଯାଏ। ଫେର ବି କ'ଣ ଢେଇଁଛୁ, ସେବାଠୁ ଆଉ ଗୋଟେ ଟ୍ରେନ୍, ମାନେ ଜୀବନ କାଲି ପୁରା ମରଣ ଡେଇଁଛେ, ମାନେ ମରଣ ମୁହଁରୁ ଆମେ କାଲି ବଞ୍ଚିକି ଆସିଛୁ।
ଶୁଣିକି ତମେ ଡେଇଁଛ?
ତ ଏମିତି ଥିଲା କାଲି ରାତିର ଆମର ମାନେ ଜର୍ଣ୍ଣିଟା ଏତେ କଷ୍ଟଦାୟକ ଥିଲା।
କୋଉଠିକି ଯାଉଥିଲେ?
ମୁଁ ଯାଉଥିଲି ଜଳେଶ୍ୱର। ବାଲେଶ୍ୱରରେ ମୁଁ ଓହ୍ଲେଇଥାନ୍ତି, ଜଳେଶ୍ୱରରେ ଷ୍ଟପେଜ ନଥିଲା, ବାଲେଶ୍ୱରରେ ଓହ୍ଲେଇଥାନ୍ତି। ତ ସୋର ଷ୍ଟେସନ୍ ଥିଲା, ସୋର ଷ୍ଟେସନରେ ମାନେ ସାଉଣ୍ଡଟା ଆଗରୁ ହେଲା। ତ ଆମେ ଦେଖିଲୁ କ'ଣ ପୁରା ନିଆଁ ଭଳିଆ, ଯେତେବେଳେ ପାଇଲଟ ଯେତେବେଳେ ବ୍ରେକ୍ଟି ମାରିଛନ୍ତି ସଡ଼େନ୍ ଉପରେ, ପୁରା ନିଆଁ, ପୁରା ପଟରିରୁ ପୁରା ନିଆଁ ବାହାରୁଛୁ। ଆଗରୁ ସାପ, ମାନେ ଗୋଟେ ସାପ ଭଳିଆ ଯେମିତି।